ପ୍ରଭୁ ଏ କୋଦଣ୍ଡ ଧାରଣ ସେ ଆମର ଶାନ୍ତ ମୂରତି। ମୁଁ ହେଉଛି ସୁଧର୍ମା ଗନ୍ଧର୍ବ। ମୁଁ ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେହି ଦିନଠାରୁ କ୍ରୋଧରେ ଜର୍ଜରିତ ହୋଇ ଧନ ପ୍ରାପ୍ତି କୁବେର ଦେଲେ ମୋତେ ଅଭିଶାପ।
ତାପରେ କଣ ହେଲା ସୁଧର୍ମା?
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଧରିଣ ଜାନକୀ ମାନବ ରୂପ ଧରି ହୋଇବେ ଶ୍ରୀରାମ ଅବତାର। କିନ୍ତୁ ସତ୍ୟ ପାଳି ଯିବେ ବନବାସ। ଯେବେ ତୁଇ ଦେଖିବୁ କୋଦଣ୍ଡ ଧାରଣ, ଶାପ ତୋର ହୋଇବ ଖଣ୍ଡନ। ଯାଉଅଛି ପ୍ରଭୁ, ଆପଣଙ୍କ କଥା ଶିରଧାର୍ଯ୍ୟ କରି ନିଜ ପୁରେ।
ପ୍ରଭୁ, ପ୍ରଭୁ, ପ୍ରଭୁ ହେ ପ୍ରଭୁ, ଆଜି ମୋର ବଡ଼ ସୌଭାଗ୍ୟର ଦିନ ପ୍ରଭୁ। ମୁଁ ଅଧମ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି ପ୍ରଭୁ। କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେ ଦିନଠାରୁ ପଡ଼ି ରହିଥିଲି ଅରଣ୍ୟରେ ପ୍ରଭୁ। ଆଜି ମୋର ବଡ଼ ସୌଭାଗ୍ୟର ଦିନ। ତୁମରି ବାଣେ ମୁଁ ଯାଉଛି ସ୍ୱର୍ଗଧାମ ପ୍ରଭୁ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଧାମ। ରାମ ଲକ୍ଷ୍ମଣ ରୂପ ଦର୍ଶନ କରି। ପ୍ରଭୁ, ମୁଁ ଧନ୍ୟ ପ୍ରଭୁ, ଆଜି ମୁଁ ଧନ୍ୟ, ଧନ୍ୟ ପ୍ରଭୁ ରାମଚନ୍ଦ୍ର, ଏକ ଦଣ୍ଡଧାରୀ। ଧନ୍ୟ ପ୍ରଭୁ ରାମଚନ୍ଦ୍ର, ହେ ଧନୁର୍ଧାରୀ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଧାମ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗପୁର। ରାମ ଲକ୍ଷ୍ମଣ ରୂପ ଦର୍ଶନ କରି। ଧନ୍ୟ ପ୍ରଭୁ ରାମଚନ୍ଦ୍ର, ଏ ଧନୁଧାରୀ, ଧନ୍ୟ ପ୍ରଭୁ ରାମଚନ୍ଦ୍ର ଏ କୋଦଣ୍ଡଧାରୀ। କେତେ ଆଶା କରି ପ୍ରଭୁ ତୋ ପାଦେ ପଡ଼ିଛି, ପୁଣ୍ୟ କରିବାକୁ ମୁହିଁ ଆଶା ବଳାଇଛି। ତୁମେ ସେହି ପରବ୍ରହ୍ମ ଜାଣି ମୁଁ ନଥିଲି, ସାକ୍ଷାତ ହୋଇ ତୁମର ଧନ୍ୟ ମୁଁ ହୋଇଲି। ହେ ପରମ, ହେ ଜଗତ ତାରଣ, ହେ ପରମ, ହେ ଜଗତ ତାରଣ, ଧନ୍ୟ ମୁଁ ହୋଇଲି ପ୍ରଭୁ ହେ କୋଦଣ୍ଡଧାରୀ। ଧନ୍ୟ ପ୍ରଭୁ ରାମଚନ୍ଦ୍ର ଲୀଳା ତୁ କରି, ଧନ୍ୟ ପ୍ରଭୁ ରାମଚନ୍ଦ୍ର ଏ କୋଦଣ୍ଡଧାରୀ। ବିଦାୟ, ବିଦାୟ ପ୍ରଭୁ।
କବନ୍ଧ ଆତ୍ମାର ସଦ୍ଗତି ହେଉ। କବନ୍ଧ କହିବା ଅନୁସାରେ ଯିବା ଆମେ ଶରସଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ। ଆସ ସୀତେ, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ଏଇଠି ଦେଖିଲେ ଦର୍ଶକ ବନ୍ଧୁ, ଶ୍ରୀରାମ ସୀତାଙ୍କର କି ସୁନ୍ଦର ଫୁଲ ଚିହ୍ନ, ଶ୍ରୀରାମ ସୀତାଙ୍କର କି ସୁନ୍ଦର ଫୁଲ ଚିହ୍ନ।